ବିଧାୟକଙ୍କ ନିଆରା ପ୍ରୟାସ, ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ନିଜକୁ ମିଳିଥିବା ସରକାରୀ କ୍ୱାର୍ଟରକୁ ନିଜ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। 4 ନମ୍ବର ଏମ୍ଏଲ୍ଏ କଲୋନୀରେ ମିଳିଥିବା ଘରକୁ ସେ ଦେବଗଡ଼ ନିବାସରେ ନାମିତ କରିଛନ୍ତି। ଦେବଗଡ଼ ଭୁବନେଶ୍ୱରରୁ 200 କିଲୋମିଟର ଅଧିକ ଦୂର ହେଉଥିବାରୁ ଭୁବନେଶ୍ୱରରେ ରହିବାକୁ ଅନେକ ସମସ୍ୟା ହେଉଛି। ତେଣୁ ସେମାନଙ୍କ ପାଇଁ ଏହି କ୍ୱାର୍ଟରକୁ ଦେଇଛନ୍ତି ବିଧାୟକ। ସବୁଠୁ ବଡ଼ କଥା ହେଉଛି, ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯେଉଁଥିରେ ସେମାନେ ଯୋଗାଯୋଗ କରି ଆସି ଏଠି ସମ୍ପୂର୍ଣ୍ଣ ମାଗଣାରେ ରହିପାରିବେ।
ଦେଖନ୍ତୁ, ଆଜି ନାହିଁ, ମୂଳରୁ ବହୁତ ଦିନରୁ ମୋ ମନରେ ଗୋଟେ ଥିଲା। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ରେ ବି ଥିଲି, ଯେତେବେଳେ ଆମେ ଆସୁ କେତେବେଳେ କେଉଁଠି ଇଣ୍ଟରଭ୍ୟୁଟେ ଦେବା ଲାଗି, ଏକ୍ଜାମ୍ଟେ ଦେବା ଲାଗି, ବହୁତ ଅବସ୍ଥା ଆଜ୍ଞା, ଆସିକିରି ରହିବା ଲାଗି ଅସୁବିଧା। ଆଉ ସେତେବେଳେ ମୁଁ ଦେଖିଥିଲି ଦିଲ୍ଲୀ ଗଲେ ଯେମିତି ଓଡ଼ିଶା ଲୋକ ଗଲେ ଦିଲ୍ଲୀରେ ଓଡ଼ିଶା ନିବାସ ଅଛି, ଓଡ଼ିଶା ଭବନ ଅଛି। ସେଇଦିନରୁ କାହିଁ ମୋ ମନରେ ଗୋଟେ ଉଙ୍କି ମାରୁଥିଲା ଯେ ଆମ ରାଜଧାନୀରେ ଭୁବନେଶ୍ୱରରେ କମ୍ ସେ କମ୍ ଆମେ ଯେଉଁମାନେ 200 କିଲୋମିଟର ଆଗରେ ରହୁଛୁ, ଯେଉଁ ଜିଲ୍ଲାବାସୀ ଆମେ, କାରଣ ଟ୍ରାଭେଲ୍ କରି ଆସିବୁ, ରାତି ସକାଳେ ଓହ୍ଲେଇଲେ ସାମାନ୍ୟ ଯେଉଁ ନିତ୍ୟ କର୍ମ କରିବା ପାଇଁ କି ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ଆମକୁ ହୁଏତ ଯାହା ପାଖରେ ପଇସା ଥିବ ସେ ଲଜ୍ ଗୋଟେ ବୁକ୍ କରିବ, ଘଣ୍ଟେ 2 ଘଣ୍ଟା ଲାଗି ସିଏ ପୁଣି କାମ ସରିଲେ ଯାଏ। କିଛି ଲୋକ ଅଛନ୍ତି ଯାଇ ଶୌଚାଳୟରେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ୟାଗ୍ଟିକୁ ଆଜ୍ଞା ଦିନ ସାରା ପଛଆଡ଼େ ଧରିକି ବୁଲନ୍ତି, ବହୁତ ଦୁଃଖ ଲାଗେ। ତେଣୁ ଗୋଟେ ମନରେ ଥିଲା ଯେ ଆଗାମୀ ଦିନରେ ସରକାରଙ୍କୁ ପୁଣି ଅନୁରୋଧ କରିବି ଯେ ପ୍ରତ୍ୟେକ ଜିଲ୍ଲା ଲାଗି ଗୋଟେ ଗୋଟେ ନିବାସ କରାଯାଉ ଭୁବନେଶ୍ୱରରେ। ଆଉ ପ୍ରଥମତଃ ଆମେ ତ ବିଧାୟକମାନଙ୍କର ଆପଣ ଯେଉଁ କହୁଛନ୍ତି ବାସଗୃହ, ଏଠି କିଛି ଦରକାର ନାହିଁ। ଆମର ଯେତେବେଳେ ଆସେମ୍ବଲି ଯେଉଁ ଚାଲିଛି 15 ଦିନ ମାସେ, ସେତିକିବେଳେ ମୁଁ ରୁହେ। ମୁଁ ନହେଲେ କେବେ ଭୁବନେଶ୍ୱରରେ ରୁହେ ନାହିଁ। ଏରିଆରେ ହିଁ ଆମେ ଲୋକଙ୍କ ସାଙ୍ଗେ ରହିବାକୁ ଚେଷ୍ଟା କରୁ। ଆଉ ସେଇ 15-20 ଦିନ କିଛି ଅସୁବିଧା ନାହିଁ, ଲୋକମାନେ ରହୁଥିବେ, ତାଙ୍କ ସହିତ ରହିବାରେ ବି ଅସୁବିଧା କିଛି ନାହିଁ କି ଅଲଗା ବ୍ୟବସ୍ଥା ବି ଆମ ପାଇଁ ହେଇପାରିବ। କିନ୍ତୁ ଲୋକଙ୍କର ଯେଉଁ ଅସୁବିଧାକୁ ଦେଖିକି ଆମେ ଚେଷ୍ଟା କରୁଛୁ। ଏଠି ତ ବହୁତ ଛୋଟ କ୍ୱାର୍ଟରଟି ଆମକୁ ମିଳୁଛି ପ୍ରଥମ ଥର ବିଧାୟକ ବୋଲି। ମୁଁ କାଲି ବାଚସ୍ପତି ମ୍ୟାଡ଼ାମକୁ ବି ଅନୁରୋଧ କରିଛି ଯେ ମ୍ୟାଡ଼ାମ, ଗୋଟେ ଜିଲ୍ଲା ଗୋଟେ ନିର୍ବାଚନ ମଣ୍ଡଳୀ ଦେବଗଡ଼, ଯଦି ହୁଏତ ଯଦି ସମ୍ଭବ ହେବ ଅଲଗା ଏମ୍ଏଲ୍ଏ ମାନଙ୍କୁ ଯେମିତି ବଡ଼ ବଡ଼ କ୍ୱାର୍ଟର ମିଳୁଛି, ଯଦି ବଡ଼ କ୍ୱାର୍ଟରଟି ହେଲେ ଆଉ ଟିକେ ଆମ ଲୋକ ସୁବିଧା ପାଇପାରିବେ। ତା ସହିତ ଆମେ ଗୋଟେ ନମ୍ବର ଦେଇଛୁ ପ୍ରତ୍ୟେକ ପଞ୍ଚାୟତରେ, ଖାଲି ଏଠି ଆଡ଼ଭର୍ଟାଇଜ୍ କରୁନୁ, ଆମର ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଆମେ ବ୍ୟାନର ଲଗେଇଛୁ ଆଉ ଗୋଟେ ନମ୍ବର ଦେଇଛୁ, ହୀରା ଭାଇଙ୍କ ନମ୍ବର ଦିଆହେଇଛି। ଯେଉଁମାନେ ଆସିବେ ପୂର୍ବ ଦିନଠୁ ଟିକେ ଇନଫର୍ମ କରିଦେବେ ଯେ ଭାଇ ଆମେ ଯାଉଛୁ ମେଡ଼ିକାଲ କାମରେ ନା କ'ଣ ରହିବୁ ଟିକେ, ହେଲେ ଆମେ ଏଠି ଟିକେ ସୁବ୍ୟବସ୍ଥା କରିବୁ। ଯିଏ ଆସିବ ସେ ରହିକି କେମିତି ସୁବିଧାରେ ଆଗାମୀ ଦିନରେ ଏଠି ବାଇକ୍ ଟିକେ ରଖିବାର ସୁବିଧା କରିବୁ, ଫୋର୍ ହ୍ୱିଲର୍ ଗୋଟେ ପୁରୁଣା ଗାଡ଼ି ରଖିକି ଯିଏ ପେସେଣ୍ଟ ଫେସେଣ୍ଟ ହେବ ତାଙ୍କୁ କେମିତି ମେଡ଼ିକାଲ ସୁବିଧା ହେବ କି ତାକୁ ବସଷ୍ଟାଣ୍ଡରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଦେବଗଡ଼ବାସୀଙ୍କର ସହଯୋଗ ରହିଲେ ଆମେ କାମୟାବ ହେବ ଆମ କାମଟି ବୋଲି ଆଶା କରୁଛୁ।
ଆଜ୍ଞା, ତାହେଲେ 24x7 ଦେବଗଡ଼ବାସୀଙ୍କ ପାଇଁ ଆପଣଙ୍କ କ୍ୱାର୍ଟର ଖୋଲା ରହିବ?
ଆଜ୍ଞା, ଖୋଲା ରହିବ। ଏଠି ପିଲାମାନେ ରହିବେ ଦାୟିତ୍ୱରେ ବି, ଫୋନ୍ କରିକି ଆସିକି ଦେବଗଡ଼ବାସୀ ଯେତେବେଳେ ବି ପହଞ୍ଚିବେ। ଆମେ ତ ଆମଠୁ ଟ୍ରେନ୍ ସୁବିଧା ନାହିଁ, ଫ୍ଲାଇଟ୍ ସୁବିଧା ନାହିଁ, ଆମେ ପ୍ରାୟ ବସ୍ ଉପରେ ନିର୍ଭର କରୁ, ନହେଲେ ଚାରି ଚକିଆରେ ଆଜ୍ଞା ଭଡ଼ା କରି ଆସୁ। ଆସିଲେ ଯିଏ ରାତି ବସ୍ରେ ଆସିଲେ, ସକାଳୁ ଓହ୍ଲେଇଲେ, ଆସିଲେ ଫ୍ରେଶ୍ ଫ୍ରେଶ୍ ହେଲେ, ରେଷ୍ଟ ଟିକେ ନେବେ, ଦିନ ସାରା ତାଙ୍କ କାମ କରିକି ଯଦି କାମ ନସରିଲା ରହିପାରିବେ ରାତି, ନହେଲେ କାମ ସାରିକିରି ପଳେଇ ଯାଇପାରିବେ। ତେଣୁ ସେଇ ସୁବିଧା ପାଇଁ ଆମେ ଟୋଟାଲ୍ ଆମର ଯେଉଁ ରୁମ୍ଟି 18x2 MLA କଲୋନୀର ମିଳିଛି, ଏଟାକୁ ଆମେ ଦେବଗଡ଼ ନିବାସ ହିସାବରେ କଲୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ଶୁଣନ୍ତି, ଆଉ ଟିକେ ବଡ଼ କ୍ୱାର୍ଟର ଦେଲେ ଆଉ ଟିକେ ଲୋକ ସୁବିଧା ପାଇପାରିବେ। ଆଉ ଆଗାମୀ ଦିନକୁ ଆପଣଙ୍କ ମାଧ୍ୟମରେ କହୁଛି, ସରକାର ପ୍ରତ୍ୟେକ ଜିଲ୍ଲା ପାଇଁ ଭୁବନେଶ୍ୱରରେ ବହୁତ ଜିନିଷ ଯୋଜନା ହେଉଛି ଲୋକଙ୍କ ସୁବିଧା ପାଇଁ। ଆମେ ବେଶୀ ହାଇଫାଇ ହୋଟେଲ ଭଳିଆ କରିବାନି, ଡର୍ମିଟେରୀ ରୁମ୍ ହେଉ, ଲକର ରୁମ୍ ରହୁ, ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ଲୋକ ଆସିଲେ 2 ଘଣ୍ଟା ରେଷ୍ଟ ନେଲେ, ବ୍ୟାଗ୍ଟି ଲକର ରୁମ୍ରେ ରଖିଲେ, ଯାଇ ନିଜ କାମ କରିସାରି, କେଉଁ ଛୁଆର ପରୀକ୍ଷା ଥିବ, କାହାର କେଉଁଠି ଇଣ୍ଟରଭ୍ୟୁ ଥିବ, କାହାର ଅଫିସିଆଲ କାମ ଥିବ, କାମ ସାରିକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ସେମାନେ ଗନ୍ତବ୍ୟସ୍ଥଳରେ ଯାଇପାରିବେ। ଏଇଟା ଅନୁରୋଧ ରହିବ।